ଗଞ୍ଜାମ ବିଜୁ ଜନତା ଦଳ ଡାକି ଯେଉଁ ନବୀନ ପଟ୍ଟନାୟକ ସମୀକ୍ଷା କରୁଥିଲେ, ସେଥିରେ ଦୁଇ ଜଣ ସିଧାସଳଖ କହିଲେ, ଦୁଇଟା କନଷ୍ଟିଟ୍ୟୁଏନ୍ସିର ଆସ୍କାରୁ ଆଉ ଗୋଟେ କହିଦେବୁ, ଦୁଇଟା ଜାଗାରୁ ମାନସ ମଙ୍ଗରାଜ ଜଣଙ୍କଠୁ 40 ଲକ୍ଷ ନେଇଛନ୍ତି, ଜଣଙ୍କଠୁ 60 ଲକ୍ଷ ଟଙ୍କା ଟିକେଟ୍ ବି ନେଇଛନ୍ତି। ନବୀନ କହିଲେ ନନସେନ୍ସ। ତେଣୁ ମାନସ ମଙ୍ଗରାଜକୁ ନବୀନ ପୁଣି ନନସେନ୍ସ କଲେଣି, ତାଙ୍କ ଦ୍ୱାରା ଦିନକୁ ଦିନ ବନ୍ଦ ହେଉଛି। ବିଜେଡ଼ିରେ ଆଉ ପଛେ ଯିଏ ଉଠିବେ, ମାନସଙ୍କ ବାଟ ବନ୍ଦ। ମାନସ ବିଜେଡ଼ି ଦଳକୁ ଗୋଟେ ଶାଗ ପଟାଳି ଭାବୁଥିଲେ, ତ ଖାଲି କାଟି ଖାଉଥିଲେ। ସେ କଂଗ୍ରେସିଆ ଲୋକ ବିଜେଡ଼ି ଗୋଟେ ଦୁଧିଆଳି ଦୁଆଳିଆ ଗାଈ ଯେମିତି ଭାବି ଦୁଇ ନେଇଛନ୍ତି। ହେଲେ ଗଞ୍ଜାମ ଜିଲ୍ଲାରେ ତାଙ୍କ ଘୋର ବିରୋଧ। ନବୀନ ପଟ୍ଟନାୟକ ବିପର୍ଯ୍ୟୟର ସବୁଠୁ ଅଧିକ ହିରୋ ଗଞ୍ଜାମ ଜିଲ୍ଲାକୁ ମାଟି କରିଦେବା ଲୋକ ପାଣ୍ଡିଆନଙ୍କ ଯେତିକି ଭୂମିକା ଅଛି, ବେଶୀ ମାନସ ମଙ୍ଗରାଜର। ତେଣୁ ମାନସ ମାଇନସ୍। ତ ମୁଖ୍ୟମନ୍ତ୍ରୀ ନନସେନ୍ସ କଲେଣି, ମାନସ ମାଇନସ୍, ଏଇ ହେଉଛି ବିଜେଡ଼ି ରାଜନୀତି ଚାଲିଛି।
ସବୁ ଜାଗାରେ ମାନସ ମଙ୍ଗରାଜଙ୍କ ନାଁରେ ଅଭିଯୋଗ।
ବୁଲି ଖାଲି ଟଙ୍କା ଆଦାୟ କଲେ, ଖବରକାଗଜ ଅମୁକ ହ୍ୟାଣ୍ଡ ପ୍ୟାଡ୍ ପୁରା ଖାଇଦେଲେ, ଖବରକାଗଜ ବଡ଼ ଘୋଟାଲା କଲେ। ଯୁଆଡ଼େ ଦେଖିବେ ମାନସ ମଙ୍ଗରାଜ ସବୁ ଅଳିଆ କରିଛନ୍ତି। ଟିକେଟ୍ ବିକିଆ କିଣିଆ, କାହାଠୁ 7 ଏକର ଜମି ନେଇଯା, କାହାଠୁ 8 କୋଟି ଟଙ୍କା ନେଇଯା, ଟୋଟାଲ୍ ବ୍ୟବସ୍ଥାଟାକୁ ମାନସ ମଙ୍ଗରାଜ ବିଜେଡ଼ି ବିଶୃଙ୍ଖଳା କରି ବୁଡ଼ିଆ କଲେ ମାନସ ମଙ୍ଗରାଜ।
ମାନସ ମଙ୍ଗରାଜ ନାଁରେ ଦଳୀୟ ଲୋକ ବି ଅଭିଯୋଗ ଆଣୁଛନ୍ତି ଯେ ସେ ଟିକେଟ୍ ବାଣ୍ଟିବା ନାଁରେ ପଇସାଟା ଇଏ କରୁଛନ୍ତି।
ମୁଁ ଯେଉଁ ଅଭିଯୋଗ କଲି କି ଯେଉଁ ନବୀନ ପଟ୍ଟନାୟକ ଯେଉଁ ବିଜେଡ଼ି ଲୋକଙ୍କୁ ଡାକିଥିଲେ, ବନ୍ଦ କଲୁ। ନବୀନ ପଟ୍ଟନାୟକ ଯେଉଁ ଡାକିଥିଲେ ବିଜେଡ଼ି ସମୀକ୍ଷା ବୈଠକ, ସେ ନିଜେ ସ୍ୱୟଂ ବିଧାୟକ ପ୍ରାର୍ଥୀ ହାରିଛନ୍ତି, ସେ କହିଲେ ଆଜ୍ଞା ଆମଠୁ ମାନସ ମଙ୍ଗରାଜ 60 ଲକ୍ଷ 40 ଲକ୍ଷ ନେଇଛନ୍ତି। ନବୀନ ନିଜେ ହୃଦବୋଧ କରିବେ ଯେ ମାନସ କ'ଣ କରୁଥିଲେ। ତେଣୁ ତାଙ୍କ ବାଟ କେତେ ବନ୍ଦ ହେବ ଆଗକୁ ନବୀନ ପଟ୍ଟନାୟକ ନାହାନ୍ତି, ତାପରେ ବିଗିଡ଼ିବେ। କେବଳ ପାଣ୍ଡିଆନ ଛାଡ଼ିଲେ ଅତିରେ ସେ କେତେ ଲୋକ ଫୋପାଡ଼ି ଦେଇଛନ୍ତି, ହେଲେ ମାନସ ସେ ତାଲିକାରେ ପଡ଼ିବେ। ଆଉ
ମାନସ ମଙ୍ଗରାଜ ଆଉ ଦଳକୁ ଫେରିବେ?
ସେ କ'ଣ ଦଳ କରୁଥିଲେ? ଆସି ଦଲାଲି କରୁଥିଲେ। ସେ ଦଳ କ'ଣ ରାଜ୍ୟ ସଂଗଠନ କ'ଣ କରୁଥିଲେ? ଟଙ୍କା ଆଦାୟ କରୁଥିଲେ, କୁଟେକୁ ଧରିକି ଟଙ୍କା ଆଦାୟ କରୁଥିଲେ। ସେ କ'ଣ ସଂଗଠନ ବଢ଼ଉଥିଲେ ନା ଭୋଟ ବଢ଼ଉଥିଲେ? ଭୋଟ ଭାଙ୍ଗିଲେ, ଦଳକୁ ହରେଇଲେ, ଆଉ କ'ଣ କରିବେ? ଫେରିବେ, ଫେରିଲେ ଆଉ ଦଳ ବୁଡ଼ିବ।